ସୁତପା ଏବଂ ପୃଶ୍ନି ରୂପରେ ଯେଉଁ ମା ବାପା କଠୋର ସାଧନା କରି ଭଗବାନଙ୍କର ଦିବ୍ୟ କୃପା ଲାଭ କରିବାର ସୁଯୋଗ ପାଇଥିଲେ। କିଭଳି ସାଧନା କରିଥିଲେ କି ଆପଣ ରାମଚରିତ ମାନସ ଭିତରକୁ ପ୍ରବେଶ କଲେ ଜାଣିବେ ଯେ ସାଧନାର କେତେ ମହାନ ଥିଲା ତାଙ୍କ ଜୀବନରେ। କରଇ ଆହାର ଶାକ ଫଲ କନ୍ଦା।
श्री राम जय राम जय जय राम राम।
ସୁମିରି ବ୍ରହ୍ମ ସଚିଦାନନ୍ଦା।
श्री राम जय राम जय जय राम राम।
କରଇ ଆହାର ଶାକ ଫଲ କନ୍ଦା।
श्री राम जय राम जय जय राम राम।
ସୁମିରି ବ୍ରହ୍ମ ସଚିଦାନନ୍ଦା।
श्री राम जय राम जय जय राम राम।
ଶ୍ରୀ ଶ୍ରୀ ରଘୁନାଥ ଭଗବାନ କି ଏମାନେ କଣ କରୁଥିଲେ ସାଧକ ମାନେ?
ଜୟ ହୋ।
ପୂର୍ବ ଜନ୍ମରେ ଉଭୟ ପତି ପତ୍ନୀ ରୂପରେ ବସୁଦେବ ଏବଂ ଦେବକୀ, ମନୁ ଏବଂ ଶତରୂପା, କଶ୍ୟପ ଏବଂ ଅଦିତି ଫଳ ମୂଳ ଜଳ ଗ୍ରହଣ କରି କଠୋର ସାଧନା କରୁଥିଲେ ଆଉ ସବୁବେଳେ ପରମେଶ୍ୱରଙ୍କର, ପରମାତ୍ମାଙ୍କର ଦିବ୍ୟ ଚିନ୍ତନ କରୁଥିଲେ। ଏଭଳିଆ କଠୋର ସାଧନାର ପରିଣାମ ସ୍ୱରୂପ ଯେଉଁମାନେ ଆଜି ଭଗବାନଙ୍କୁ ପୁତ୍ର ରୂପରେ ପାଇଛନ୍ତି, ସେମାନଙ୍କର ଜୀବନକୁ ଟିକେ ଦେଖନ୍ତୁ ତ, କେତେ ଦୁଃଖ ମିଳିଛି ତାଙ୍କ ଜୀବନ କାଳରେ, ତାଙ୍କୁ କିଭଳି ବିପଦର ସାମ୍ନା କରିବାକୁ ପଡିଛି ତାଙ୍କୁ। ବନ୍ଦୀ ଗୃହରେ ବସୁଦେବ ଏବଂ ଦେବକୀଙ୍କୁ ଭରି ଦିଆଗଲା। ଆଉ ଗୋଟିଏ ନୁହେଁ, ନିର୍ଦ୍ଦୟ ଭାବରେ, ନିର୍ମମ ଭାବରେ ଦେବକୀଙ୍କର ଛଅ ଛଅଟି ପୁତ୍ରକୁ ମୃତ୍ୟୁଦଣ୍ଡ ଦେଇ ଦିଆଗଲା। କେଉଁ ମାର ହୃଦୟରେ ଏଭଳିଆ ଧୈର୍ଯ୍ୟ ଅଛି, ଯାହାର ଆଖି ସାମ୍ନାରେ ନବଜାତ ଶିଶୁକୁ ଛଡ଼େଇ ନିଆଯିବ ଏବଂ ତାକୁ ଦର୍ପଣ ଶିଳାରେ କଚାଡ଼ି କରିକି ମାରି ଦିଆଯିବ? ଗୋଟିଏ ନୁହେଁ, ଦୁଇଟି ନୁହେଁ, ଛଅ ଛଅଟି ପୁଅ। କେତେ ସେ ମାର ହୃଦୟରେ ଧୈର୍ଯ୍ୟ ଅଛି ଆଉ ସେ ମାର ହୃଦୟରେ କେତେ ଅଖଣ୍ଡ ବିଶ୍ୱାସ ଅଛି ଈଶ୍ୱରଙ୍କ ପ୍ରତି ଯେ ତଥାପି ଦିନେ ହେଲେ ଦ୍ରୌପଦୀଙ୍କର ମନରେ ଅତ୍ୟନ୍ତ ଯନ୍ତ୍ରଣା ସେ ଅନୁଭବ କରିପାରିନଥିଲେ, ତାଙ୍କ ମନକୁ ଦୁଃଖ ଗ୍ରାସ କରିନଥିଲା। କାହିଁକି ଜାଣନ୍ତି? ତାଙ୍କୁ ଆଶୀର୍ବାଦ ମିଳିଥିଲା କଣ? ତୁମର ଅଷ୍ଟମ ଗର୍ଭରେ ସ୍ୱୟଂ ଭଗବାନ ଆସିବେ। ସେଇ ପବିତ୍ର ମୁହୂର୍ତ୍ତକୁ ପ୍ରତୀକ୍ଷା କରି କରି ଆଜି ଉଭୟ ପତି ପତ୍ନୀ ବସୁଦେବ ଏବଂ ଦେବକୀ ସବୁ ବାଧାବିଘ୍ନକୁ ସହି ଯାଇଥିଲେ। ଆଉ ଯେହେତୁ ଭଗବାନଙ୍କୁ ପୁତ୍ର ରୂପରେ ପ୍ରାପ୍ତ କରିବାର ଯୋଗ୍ୟତା ଅଛି ଆମ ଜୀବନରେ, ଆସୁ ଯାହା ଜଳଝଞ୍ଜା, ବିପଦ ଆସୁ, କିଛି ଯାଏ ଆସିନି, କିନ୍ତୁ ପ୍ରଭୁଙ୍କୁ ଆପଣାର କରିବାର ଯେଉଁ ଅପୂର୍ବ ସୁଯୋଗ ଆମ ଜୀବନରେ ମିଳିବ, ତାଠାରୁ ଭାଗ୍ୟ ଆଉ ଦୁନିଆରେ କଣ ଥାଇପାରେ? ଏଇଟା ଥିଲା ତାଙ୍କ ଜୀବନର ଅଖଣ୍ଡ ଭାବ। ଆଉ ସେଇ ଭାବ ହିଁ ତାଙ୍କର ହୃଦୟକୁ ଧୈର୍ଯ୍ୟ ଦେଇଥିଲା ଏବଂ ଅଖଣ୍ଡ ବିଶ୍ୱାସ ଦେଇଥିଲା, ଯାହାଦ୍ୱାରା କି ଯେତେ ଦୁଃଖ ଆସିଲା ତାଙ୍କ ଜୀବନ କାଳରେ ସବୁ ସହିଗଲେ। ସେଥିପାଇଁ ଆମର ମହାମହର୍ଷି ମାନେ କହନ୍ତି, ହୃଦୟରେ ଦୃଢ କର ଈଶ୍ୱର ବିଶ୍ୱାସ, ଯେତେ ବାଧା ବିଘ୍ନ ଆସୁ ନ ହୁଅ ନିରାଶ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହୃଦୟରେ ଦୃଢ କର ଈଶ୍ୱର ବିଶ୍ୱାସ, ଯେତେ ବାଧା ବିଘ୍ନ ଆସୁ ନ ହୁଅ ନିରାଶ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲିଏ ଭକ୍ତବତ୍ସଳ ଭଗବାନ କି ସେଥିପାଇଁ ଦେବକୀ ବସୁଦେବ ହୁଅନ୍ତୁ କି ପାଣ୍ଡବ ମାନେ ହୁଅନ୍ତୁ, ଯେକୌଣସି ଈଶ୍ୱର ବିଶ୍ୱାସୀ ଭକ୍ତ ବା ଭକ୍ତିମତୀ ମା ଯେତେବେଳେ ଧୈର୍ଯ୍ୟର ସହିତ ପ୍ରଭୁଙ୍କ ଉପରେ ଭରସା ରଖି ନିଜର କର୍ତ୍ତବ୍ୟରେ ସଜାଗ ରହିଯାଏ, ତା ଉପରେ ଭଗବାନଙ୍କର କୃପା ଦୃଷ୍ଟି ସଦା ସର୍ବଦା ରହିଥାଏ।
ଜୟ ହୋ।
କାହିଁକି? ଭଗବାନଙ୍କର କୃପା ଦୃଷ୍ଟି ଯେଉଁମାନଙ୍କ ଉପରେ ପଡ଼େ, ସେମାନଙ୍କର ମାନବ ଜୀବନ, ମାତୃପିତୃ ଜୀବନ ଧନ୍ୟ ହେଇଯାଏ ଆଉ ସେମାନେ ପ୍ରଭୁଙ୍କୁ ଆପଣାର କରିବା ସୁଯୋଗ ପାଆନ୍ତି। ଯେତେବେଳେ ଭଗବାନ ଶ୍ରୀରାମ ଅଯୋଧ୍ୟା ରାଜ ସିଂହାସନରେ ଅଭିଷେକର ଆୟୋଜନ ଚାଲିଛି, ଅଯୋଧ୍ୟାର ପ୍ରଜାବୃନ୍ଦ ସମସ୍ତେ ଆନନ୍ଦରେ ଉଲ୍ଲସିତ ହୋଇ ପ୍ରଭୁଙ୍କ ନାଁରେ ଜୟଗାନ କରୁଛନ୍ତି। ମୋର ମା ମାନେ ସମସ୍ତେ ନିଜ ନିଜ ଘର ସାମ୍ନାରେ ପୂର୍ଣ୍ଣ କଳସ ରଖିକରି ଆମ୍ବ ଡାଳ, ଶ୍ରୀଫଳ ଦେଇଛନ୍ତି, ଫୁଲ ଦ୍ୱାରା ସଜେଇଛନ୍ତି ଆଉ ଆଲୋକ ବର୍ତ୍ତିକା ଜାଲିଛନ୍ତି, ଦୀପ ଦ୍ୱାରା ଅଯୋଧ୍ୟା ନଗରୀକୁ ସଜେଇ ଦେଇଛନ୍ତି। ଭାବି ନିଅନ୍ତୁ ଆପଣମାନେ ଯେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ମନେ ରଖନ୍ତୁ ଗୋଟିଏ କଥା, ହାତ ଯୋଡ଼ି କହୁଛି, ଆପଣମାନେ କେହି ଭାବିବେ ନାହିଁ ମୁଁ ବର୍ତ୍ତମାନ କଳିଯୁଗରେ ଅଛି ବୋଲି। ନାଇଁ। ଏଇ ଶରୀର ନଥିଲା ସିନା, କିନ୍ତୁ ଆପଣମାନଙ୍କର ଆତ୍ମା ସେତେବେଳେ ବି ଅଯୋଧ୍ୟାରେ ଥିଲା, ଯେତେବେଳେ ଶ୍ରୀରାମଙ୍କର ବାଟ ଦେଖୁଥିଲା ଏଇ ଆତ୍ମା। ମୁଁ ବି ଥିଲି, ଆପଣମାନେ ମଧ୍ୟ ସମସ୍ତେ ଥିଲେ, କିନ୍ତୁ କାହାରି ମନେ ନାହିଁ ଆମେ ଥିଲା ସମସ୍ତେ। କାହିଁକି? ଶରୀର ବିନାଶଶୀଳ ଅଟେ, କିନ୍ତୁ ଆତ୍ମା ଅବିନାଶୀ ଅଟେ। ଆତ୍ମା କେବେ ମରେ ନାହିଁ। ଇଏ ଅନନ୍ତ କାଳରୁ ଅଛି ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ଆଉ ଏ ଶରୀର ବୃକ୍ଷ, ଏ ଶରୀର ନିଶ୍ଚୟ ଦିନେ ନା ଦିନେ ମାଟିରେ ମିଶିଯିବ। ଶରୀର ପାଦପ ଚିରସ୍ଥାୟୀ ନୁହେଁ ଭବତରଙ୍ଗିଣୀ ତୀରେ, ପ୍ରାଣମୂଳ ମାଟି ଧୋଇ ହୋଇ ଗଲେ ଭାସିଯାଏ କାଳ ନୀରେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
बोलिए प्रेमानंदे एक बार ହରି ହରି। ଆଉ ସେଇଥିପାଇଁ ଅଯୋଧ୍ୟାର ସମସ୍ତ ପ୍ରଜାବୃନ୍ଦ, ଅଯୋଧ୍ୟାରେ ସେଇ ସମୟରେ ଯେଉଁ ମା ବାପା ରୂପରେ ଆମେ ପ୍ରସ୍ତୁତ ଥିଲା, ଉପସ୍ଥିତ ଥିଲା, ସମସ୍ତେ ନିଜର ନିଜର ବାଟ ମୁହଁକୁ ସଜାଉଥିଲେ ଆଲୋକମାଳା ଦ୍ୱାରା। ପୂର୍ଣ୍ଣ କୁମ୍ଭରେ ଆମ୍ବ ଡାଳ ଦେଇଥିଲେ, ଶ୍ରୀଫଳ ଦେଇଥିଲେ, ଫୁଲ ଦ୍ୱାରା ସଜେଇଥିଲେ ଏବଂ ସମସ୍ତଙ୍କର ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଲା ପରିଣାମ? ଭଗବାନ ଶ୍ରୀରାମଙ୍କର ଅଭିଷେକର ଆୟୋଜନ 14 ବର୍ଷ ପାଇଁ ବଦଳିଗଲା। ଆଉ ମନ୍ଥରା ଦ୍ୱାରା ପ୍ରଭାବିତ ହୋଇ କୈକେୟୀ ରାମଙ୍କର ବନବାସ ମାଗି ନେଇଗଲେ ଆର୍ ଭରତ ପାଇଁ ଅଯୋଧ୍ୟା ସିଂହାସନ ମାଗି ନେଇଗଲେ। ତାପସ ବେଶ ବିଶେଷ ଉଦାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
14 ବରିଷ ରାମ ବନବାସୀ। ଶ୍ରୀ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ତାପସ ବେଶ ବିଶେଷ ଉଦାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
14 ବରିଷ ରାମ ବନବାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଶ୍ରୀ ଶ୍ରୀ ରଘୁପତି ରାମଚନ୍ଦ୍ର ଭଗବାନ କି
ଜୟ ହୋ।
ଚକ୍ରବର୍ତ୍ତୀ ରାଜା ଦଶରଥଙ୍କୁ ଆଜି କୈକେୟୀ ମାଗୁଛନ୍ତି, ମୋର ପ୍ରାଣପ୍ରିୟ ପୁତ୍ର ଭରତ ଅଯୋଧ୍ୟା ସିଂହାସନର ଅଧିକାରୀ ହେବ ଆଉ ରାମ 14 ବର୍ଷ ପର୍ଯ୍ୟନ୍ତ ତପସ୍ୱୀ ବେଶ ଧାରଣ କରି, ଉଦାସୀନ ବ୍ରତ ପାଳନ କରି ବନବାସରେ ରହିବ। ଆଉ ଏଇ କଥା ଯେତେବେଳେ ମାଗିଦେଲେ କୈକେୟୀ, ରାଜା ଦଶରଥଙ୍କର ଅବସ୍ଥା ସଙ୍କଟାପନ୍ନ ହେଇଗଲା ଆଉ ସିଏ ସମ୍ପୂର୍ଣ୍ଣ ଭାବରେ ହତୋତ୍ସାହ ହେଇକିରି ପଡ଼ିଗଲେ ତଳେ। ଆଉ କୈକେୟୀଙ୍କୁ କହିଲେ, କୈକେୟୀ, ରାମର ବନବାସ ମାଗିକରି ତୁ ସତେ ଯେପରି ମତେ ମୃତ୍ୟୁଦଣ୍ଡ ଦେଉଛୁ। ଭଲ ଭାବରେ ବିଚାର କର କୈକେୟୀ, ରାମର ବିଚ୍ଛେଦ ଯନ୍ତ୍ରଣା ମୋର ଜୀବନ ଲୀଳାକୁ ସମାପ୍ତ କରିଦେବ। ତେଣୁକରି ଭଲ ଭାବରେ ଚିନ୍ତା କରିକିରି ତୁ ଏଇ ପଦକ୍ଷେପ ନେ, ଆଉ ମତେ ମୃତ୍ୟୁଦଣ୍ଡ ଦେଇକି ତୁ କଣ ଲାଭ ପାଇବୁ? ବ୍ୟାକୁଳ ହୃଦୟରେ କାନ୍ଦି କାନ୍ଦି ରାଜା ଦଶରଥ କୈକେୟୀଙ୍କୁ ଯେତେ ଅନୁରୋଧ କଲେ ମଧ୍ୟ କିଛି କାମ ଦେଲା ନାହିଁ। ଆପଣମାନେ ବିଚାର କରି ଦେଖନ୍ତୁ ତ, ମନୁ ଶତରୂପା ରୂପରେ କଠୋର ସାଧନ କରି ଯେଉଁ କୌଶଲ୍ୟା ଏବଂ ରାଜା ଦଶରଥ ଭଗବାନ ଶ୍ରୀରାମଙ୍କୁ ଆଜି ପୁତ୍ର ରୂପରେ ପାଇବାର ଯୋଗ୍ୟତା ହାସଲ କରିଛନ୍ତି, ସେମାନଙ୍କର ଜୀବନୀକୁ ଟିକେ ଦେଖନ୍ତୁ, କେତେ ଦୁଃଖଦ ପରିସ୍ଥିତି, କେତେ ମର୍ମନ୍ତୁଦ ଘଟଣା ତାଙ୍କ ଜୀବନ କାଳରେ ପହଞ୍ଚି ଆସିଛି। ଯେଉଁ କୌଶଲ୍ୟା ଆଉ ଯେଉଁ ଦଶରଥ ଆଜି ପୁତ୍ର ରୂପରେ ରାମଙ୍କୁ ପାଇଛନ୍ତି। ରାଜା ଦଶରଥଙ୍କର ସ୍ଥିତି ତ ଅବର୍ଣ୍ଣନୀୟ। ହେଲେ ଯେତେବେଳେ ଭଗବାନ ଶ୍ରୀରାମ ଅଭିଷେକ ପରେ ପରେ ବନବାସର କଥା ଜାଣିଗଲେ ଆଉ ନିଜର ମାଙ୍କର ସାମ୍ନାରେ, କୈକେୟୀଙ୍କର ସାମ୍ନାରେ ଉପସ୍ଥିତ ହୋଇ କହିଲେ, ମା, ଏତିକି କଥା ପାଇଁ ମୋର ବାପା ଏତେ ଦୁଃଖିତ ହେଉଛନ୍ତି, ମୋତେ ବିଶ୍ୱାସ ଆସୁନି। ଇଏ ତ ମୋର କର୍ତ୍ତବ୍ୟ ଅଟେ ତୁମର ଆଦେଶ ପାଳନ କରିବା, କିନ୍ତୁ ମା, ଆଉ କିଛି ବୋଧେ ଦୁର୍ବଳତା ମୋ ଭିତରେ ମୋର ପିତା ଅନୁଭବ କଲେ, ତେଣୁକରି ଏତେ ଦୁଃଖିତ ହେଉଛନ୍ତି ଆଉ କାନ୍ଦୁଛନ୍ତି, ତଳେ ପଡ଼ିଯାଇଛନ୍ତି। ଏଇଟା ମତେ ବେଶୀ ବ୍ୟଥା କରିଦେଉଛି ମା, ଆଉ କିଛି ଅଛି କି ରହସ୍ୟ? କୈକେୟୀ କହିଲେ, ଆଉ କିଛି ନାହିଁ, ତୋର ସ୍ନେହ ତୋର ବାପା ଛାଡି ପାରୁନାହାନ୍ତି, ତେଣୁକରି ଆଜି ତାଙ୍କର ଏଇ ଅବସ୍ଥା। ଯଦି ପାରୁଛୁ ତାହେଲେ ତାକୁ ତୁ ପାଳନ କର। ସୂର୍ଯ୍ୟବଂଶର ମର୍ଯ୍ୟାଦାକୁ ସୁରକ୍ଷିତ ରଖିବା ପାଇଁ, ସୂର୍ଯ୍ୟବଂଶର କୀର୍ତ୍ତିଚନ୍ଦ୍ରକୁ ନିଷ୍କଳଙ୍କ ରଖିବା ପାଇଁ ଭଗବାନ ଶ୍ରୀରାମ କଣ କଲେ? ଠିକ ଅଛି ମା, ଶୁଣ ଜନନୀ ସୋଇ ସୁତ ବଡ଼ ଭାଗୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
जो ପିତୁ ମାତୁ ବଚନ ଅନୁରାଗୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଶୁଣ ଜନନୀ ସୋଇ ସୁତ ବଡ଼ ଭାଗୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
जो ପିତୁ ମାତୁ ବଚନ ଅନୁରାଗୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ହେ ମା, ସେଇ ପୁତ୍ର ହିଁ ଭାଗ୍ୟବାନ ଅଟେ ଯିଏକି ମାତା ପିତାଙ୍କର ସତ୍ ଆଦେଶକୁ କାୟ ମନ ବାକ୍ୟରେ ପାଳନ କରେ। ଆଜି ମୁଁ ଆପଣଙ୍କର ଆଦେଶ ପାଳନ କରି ନିଜର ସୂର୍ଯ୍ୟବଂଶର ଟେକକୁ ବଞ୍ଚେଇ ରଖିବି ମା, ଆଉ ଏଥିରେ ମୋର ମନରେ କୌଣସି ଦୁଃଖ ନାହିଁ। ଅଭିଷେକ ସମୟରେ ଯାହାର ମନରେ ଆନନ୍ଦ ପ୍ରବେଶ କଲା ନାହିଁ, ବନବାସ ସମୟରେ ଯାହାର ମନକୁ ଟିକିଏ ବି ଗ୍ଲାନି ପ୍ରବେଶ କରିପାରିଲା ନାହିଁ, ସେ ହେଉଛନ୍ତି କିଏ? ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ। ପ୍ରିୟ ଭକ୍ତବୃନ୍ଦ, ସେଇ ମା କୌଶଲ୍ୟାଙ୍କର ଜୀବନ ଚରିତ୍ରକୁ ଟିକେ ଚିନ୍ତା କରି ଦେଖନ୍ତୁ। ଯେଉଁ ମାର ପୁଅ ଅଯୋଧ୍ୟା ସିଂହାସନରେ ଦେବୀ ଜାନକୀଙ୍କର ସହିତ ଅଭିଷେକ ହେବାର ଥିଲା, ସେଇ ମାର ଆଖି ସାମ୍ନାରେ ଯଦି ତାକୁ 14 ବର୍ଷର ବନବାସ ଦଣ୍ଡ ଦେଇ ଦିଆଯାଏ, କେଉଁ ମାର ହୃଦୟରେ, କେଉଁ ବାପାର ହୃଦୟରେ ଧୈର୍ଯ୍ୟ ଅଛି କି ସହିପାରିବେ? ଦିନେ ନୁହେଁ, 14 ଦିନ ନୁହେଁ, 14 ମାସ ନୁହେଁ, 14 ବର୍ଷ ପର୍ଯ୍ୟନ୍ତ। ସେଥିପାଇଁ ମାନବ ସମାଜ ପ୍ରତି ଏଇଟା ପ୍ରତ୍ୟକ୍ଷ ଶିକ୍ଷା ଅଟେ ଯେ ଜୀବନରେ ଯେତେ ପ୍ରକାର ସମସ୍ୟା ଆସୁନା କାହିଁକି, ତାର ସାମନା କର ଈଶ୍ୱର ବିଶ୍ୱାସ ଦ୍ୱାରା ଏବଂ ଈଶ୍ୱର ଭକ୍ତି ଦ୍ୱାରା। ପ୍ରଭୁଙ୍କ ଉପରେ ଭରସା ରଖିପାରିଲେ ଜୀବନରେ ଆସୁଥିବା ସମସ୍ତ ପ୍ରକାର ଯନ୍ତ୍ରଣା, ବାଧାବିଘ୍ନ ଆପେ ଆପେ ଦୂରୀଭୂତ ହେଇଯିବ। ଆଉ ସେଇ ସମୟକୁ ଟିକେ ପ୍ରତୀକ୍ଷା କରିବାକୁ ପଡ଼ିବ। ଆଉ ଦେବୀ କୌଶଲ୍ୟାଙ୍କୁ ମଧ୍ୟ ପ୍ରତୀକ୍ଷା କରିବାକୁ ପଡ଼ିଲା, ଅଯୋଧ୍ୟାର ପ୍ରଜାମାନଙ୍କୁ ମଧ୍ୟ ପ୍ରତୀକ୍ଷା କରିବାକୁ ପଡ଼ିଲା। ଏଭଳିଆ ଅନେକ ପ୍ରମାଣ ରହିଛି। ତେଣୁ ପ୍ରିୟ ଭକ୍ତବୃନ୍ଦ, ଦଶରଥ କୌଶଲ୍ୟା ରୂପରେ ମଧ୍ୟ ଅନେକ ଦୁଃଖ ତାଙ୍କୁ ମିଳିଛି। ଆଉ ବସୁଦେବ ଦେବକୀଙ୍କ ରୂପରେ ମଧ୍ୟ ଅନେକ ଯନ୍ତ୍ରଣା ତାଙ୍କୁ ପ୍ରାପ୍ତ ହୋଇଛି। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି ସମସ୍ତଙ୍କୁ, ମୋର ମା ବାପା ହିସାବରେ, ଯେ ଜୀବନରେ ଯେତେ ପ୍ରକାର ଦୁଃଖ ଆସିଲେ ବି ନିଜର ମନକୁ ଦୁର୍ବଳ କରନ୍ତୁ ନାହିଁ, ହୃଦୟରେ ଦୃଢ଼ ବିଶ୍ୱାସ ରଖନ୍ତୁ। ଆଉ ଆଜି ପିତାମହ ଭୀଷ୍ମଦେବ ପାଣ୍ଡବ ମାନଙ୍କୁ ସେଇ ଧୈର୍ଯ୍ୟ ଦେଉଛନ୍ତି ଆଉ ଯୁଧିଷ୍ଠିରଙ୍କୁ କହୁଛନ୍ତି, ହେ ଯୁଧିଷ୍ଠିର, ମୋର କଥାକୁ ମାନିକିରି ମନେ ତୁ କିଛି ନ ଭାଳ, ଅନାଥ ପ୍ରଜା ଏବେ ପାଳ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ଏଭଳି ଆଦେଶ ଦେଲେ ପିତାମହ ଭୀଷ୍ମଦେବ ଆଉ ଉପଦେଶ ବହୁତ କିଛି ପ୍ରଦାନ କଲେ। ରାଜନୀତି ବିଦ୍ୟା, ଅଧ୍ୟାତ୍ମ ବିଦ୍ୟା, ନାରୀ ଶିକ୍ଷା, ରାଜଧର୍ମ, ପ୍ରଜାପାଳନ, ଅଧ୍ୟାତ୍ମ ବିଦ୍ୟା ଦ୍ୱାରା ଈଶ୍ୱରଙ୍କର ଦର୍ଶନର ସୌଭାଗ୍ୟ କିଭଳି ଜୀବକୁ ପ୍ରାପ୍ତ ହୁଏ, ସବୁ କିଛି କହୁଛନ୍ତି ଆଉ ଭଗବାନଙ୍କର ଗୁଣଗାନ କରୁଛନ୍ତି ପାଣ୍ଡବ ମାନଙ୍କ ସାମ୍ନାରେ। ତ ପ୍ରିୟ ଭକ୍ତବୃନ୍ଦ, ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ତାପରେ ହାତ ଯୋଡ଼ି କହୁଛନ୍ତି, ହେ କୃଷ୍ଣ, ତୁମ ଭଳିଆ ଦୟାଳୁ ବିଶ୍ୱରେ ଆଉ କେହି ନାହାନ୍ତି ପ୍ରଭୁ। ଯାହାଙ୍କୁ ଶର ମାରି ମାରି କରି ମୁଁ ରକ୍ତାକ୍ତ କରିଦେଇଥିଲି, ଟିକିଏ ବି ଭାବିଲନି ଯେ ଭୀଷ୍ମଦେବ ତ ମତେ ଧନୁ ଶର ମାରି ମାରିକି ରକ୍ତାକ୍ତ କରିଦେଇଛି, ଆଜି ତାର ଅନ୍ତିମ ସମୟରେ ମୁଁ କାହିଁକି ତାର ପାଖକୁ ଯିବି ବୋଲି ଟିକେ ବି ଭାବିଲନି ପ୍ରଭୁ। ଆଉ ସାଙ୍ଗେ ସାଙ୍ଗେ ଦୟା ପରବଶ ହୋଇ ଭକ୍ତର ଅଧୀନତା ସ୍ୱୀକାର କରି ତାର ସାମ୍ନାରେ ଆଜି ଦଣ୍ଡାୟମାନ ହେଇଛ ପ୍ରଭୁ, ତୁମ ଭଳିଆ ଦୟାଳୁ ବିଶ୍ୱରେ ଆଉ କିଏ ଥାଇପାରେ କହୁଛନ୍ତି। ଭାଗବତ ତାର ପ୍ରମାଣ କରୁଛନ୍ତି। ତଥାପି ଭଗତଙ୍କ ହିତେ ଗୋବିନ୍ଦ, ଦେଖ ଈଶ୍ୱର ଦୟା କେତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ହେ ପ୍ରଭୁ, ଆପଣଙ୍କର କେତେ ଦୟା ଅଛି ମୋ ଉପରେ ଯେ ମୁଁ ଯେତେ ଆପଣଙ୍କ ପ୍ରତି ଶତ୍ରୁତା କଲି ଆଉ ଶର ନିକ୍ଷେପ କଲି, ତାକୁ ଗୁରୁତ୍ୱ ଦେଲେ ନାହିଁ, ଆଉ ଆଜି ମୋର ପ୍ରାଣ ଛାଡ଼ିବା ସମୟରେ ମୋ ସାମ୍ନାରେ ଉପସ୍ଥିତ ହେଇଯାଇଛନ୍ତି। ଅହୋ ଭାଗ୍ୟ କହିଲେ, ଅହୋ ଭାଗ୍ୟ ପ୍ରଭୁ କହିଲେ। ଆଉ କିଭଳିଆ ଟିକେ ବିଚାର କରନ୍ତୁ ତ, ଭୀଷ୍ମଦେବ ଯେତେବେଳେ ବାରମ୍ବାର ଶରସନ୍ଧାନ କରୁଥିଲେ, ଅର୍ଜୁନକୁ ବି ଭୟଭୀତ କରିଦେଲେ ଯେତେବେଳେ ଭୀଷ୍ମଦେବ, ଭଗବାନ ଶ୍ରୀକୃଷ୍ଣ କଣ କଲେ? ଆଜି ଭୀଷ୍ମଙ୍କର ପରାକ୍ରମର ସାମ୍ନାରେ ଅର୍ଜୁନ ଧରାଶାୟୀ ହେଇଯିବ, ତେଣୁ ମୋତେ କିଛି ପଦକ୍ଷେପ ନେବାକୁ ପଡିବ କହିଲେ। କଣ କହିଲେ ଜାଣନ୍ତି? ବିଚାର କଲେ ଭଗବାନ ଶ୍ରୀକୃଷ୍ଣ, ଯଦି ଭୀଷ୍ମଦେବଙ୍କ ସାମ୍ନାରେ ମୁଁ ଉପସ୍ଥିତ ହେବି ନାହିଁ, ତାହେଲେ ଅର୍ଜୁନ ତାଙ୍କର ସହିତ ଯୁଦ୍ଧରେ ସମକକ୍ଷ ହୋଇପାରିବ ନାହିଁ। ତେଣୁକରି ଭଗବାନ ଶ୍ରୀକୃଷ୍ଣ ରଥରୁ ଓହ୍ଲେଇ ଆସିଲେ। ଆଉ ଗୋଟିଏ ଚକ ଥିଲା, ସେ ଚକ୍ରକୁ ଧରିକିରି ଦୌଡ଼ିଲେ। କିଏ? ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନ ରଥରୁ ଉତରି ଆସିଲେ ଆଉ ପାଦକୁ ଧରି ପକେଇଲେ। ପ୍ରଭୁ, ଆପଣ ନିଜେ ଘୋଷଣା କରିଛନ୍ତି ମହାଭାରତ ଯୁଦ୍ଧରେ ମୁଁ ଅସ୍ତ୍ର ଧାରଣ କରିବି ନାହିଁ ବୋଲି, ଆଉ ପୁଣି ଆଜି ଅସ୍ତ୍ର ଧାରଣ କରି ଭୀଷ୍ମଦେବଙ୍କୁ ମାରିବା ପାଇଁ ଦୌଡ଼ି ଯାଉଛନ୍ତି। ପ୍ରଭୁ, ଆପଣଙ୍କର ନିଜର ସତ୍ୟ ତ ରକ୍ଷା କରନ୍ତୁ କମ ସେ କମ। ମୋ ଭଳିଆ ଗୋଟିଏ ସାଧାରଣ ବ୍ୟକ୍ତିକୁ ବଞ୍ଚେଇବା ପାଇଁ ଆପଣ ଆପଣଙ୍କର ସତ୍ୟକୁ ପଦାଘାତ କରିଦେଉଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ମୋର ପ୍ରିୟ ଭକ୍ତର ପାଇଁ ମୁଁ ସବୁ କିଛି କରିପାରେ, ଯେହେତୁ ଭକ୍ତ ମୋହର ସବୁଠାରୁ ସ୍ନେହୀ ଅଟେ, ପ୍ରେମୀ ଅଟେ, ଆଉ ତୋ ପାଇଁ ମୁଁ ବହୁତ କିଛି କରିପାରେ। ମୋର ନାଁରେ କଳଙ୍କ ଲାଗୁ କିଛି ଯାଏ ଆସେନି, କିନ୍ତୁ ଆଜି ପିତାମହ ଭୀଷ୍ମଦେବଙ୍କୁ ଟିକେ ଦେଖେଇଦେବି ଚକ୍ରର ପରାକ୍ରମ କହିଲେ। ଆଉ ଚକ୍ର ଧରିକିରି ଯେତେବେଳେ ଦୌଡ଼ି ଯାଉଥିଲେ, ଭୀଷ୍ମଦେବ କଣ କଲେ ଜାଣନ୍ତି? ଭୀଷ୍ମଦେବ କହିଲେ, ପ୍ରଭୁ, ଓହୋ ଭାଗ୍ୟ, ୟାଠାରୁ ସୌଭାଗ୍ୟ ଜୀବନରେ ନାହିଁ ପ୍ରଭୁ, ମୁଁ ତ ଚାହୁଁଥିଲି। ଆସ ପ୍ରଭୁ କହିଲେ। ଅସ୍ତ୍ର ଥୋଇଦେଲେ ଭୀଷ୍ମଦେବ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ଆସ ପ୍ରଭୁ, ଆପଣଙ୍କର ଚକ୍ର ଦ୍ୱାରା ଭୀଷ୍ମର ଶିରଚ୍ଛେଦନ କରି ସବୁଦିନ ପାଇଁ ତାକୁ ମୁକ୍ତି ଆନନ୍ଦରେ ଉଦ୍ଭାସିତ କରିଦିଅନ୍ତୁ। ଏଇଟା ଭୀଷ୍ମର ଜୀବନର ଅନ୍ତିମ ଲକ୍ଷ୍ୟ ଅଟେ ବୋଲି କହି ମଥାନତ ହେଇଗଲେ। ପ୍ରହାର କର ପ୍ରଭୁ କହିଲେ। ମୃତ୍ୟୁକୁ ଡରିଲେ କି ହୋ? ଡରିଲେ ମୃତ୍ୟୁକୁ? କାହିଁକି ଯିଏ ବିଷ୍ଣୁ ଭକ୍ତ ଅଟେ, ସେ କେବେ ମୃତ୍ୟୁକୁ ଭୟ କରେ ନାହିଁ। ଆଉ ଏ କଥା ମୁଁ କହୁନି, ଅଥର୍ବ ବେଦ ତାର ପ୍ରମାଣ କରନ୍ତି। ତମେବ ବିଦ୍ୱାନ ନ ବିଭାୟ ମୃତ୍ୟୁ। ଯେ ପ୍ରଭୁଙ୍କୁ ଆପଣାର କରିନିଏ, ଯେ ପ୍ରଭୁଙ୍କୁ ହୃଦୟ ସହିତ ଜାଣିନିଏ ଆଉ ପ୍ରଭୁଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖେ, ସେ ମୃତ୍ୟୁକୁ ମଧ୍ୟ କେବେ ଭୟ କରେ ନାହିଁ। ଆଉ ଯେ ବେଦରେ ଗୋଟିଏ ମନ୍ତ୍ରରେ ସମଗ୍ର ବିଶ୍ୱବାସୀଙ୍କୁ ଆହ୍ୱାନ କରିକି କୁହାଯାଇଛି, ବେଦାହମେତଂ ପୁରୁଷಂ ମହାନ୍ତଂ ଆଦିତ୍ୟ ବର୍ଣ୍ଣಂ ତମସା ପରସ୍ତାତ୍ ତମେବ ବିଦିତ୍ୱା ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ୟନାୟ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଯଜୁର୍ବେଦର ଏହି ପବିତ୍ର ମନ୍ତ୍ର ସମଗ୍ର ବିଶ୍ୱବାସୀଙ୍କୁ ଆହ୍ୱାନ କରନ୍ତି। ଋଗ୍ବେଦର ଏହି ପବିତ୍ର ମନ୍ତ୍ର ସମଗ୍ର ବିଶ୍ୱବାସୀଙ୍କୁ ଆହ୍ୱାନ କରି କହନ୍ତି, ତମେବ ବିଦିତ୍ୱାତି ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଯିଏ କାୟ ମନ ବାକ୍ୟରେ ତାଙ୍କୁ ଜାଣିନିଏ, ତାଙ୍କୁ ଆପଣାର କରିନିଏ, ତାଙ୍କର ଦିବ୍ୟ ସ୍ୱରୂପକୁ ଯିଏ ଅନୁଭବ କରିବାର ସୌଭାଗ୍ୟ ଅର୍ଜନ କରେ, ସେ କେବେ ବି ମୃତ୍ୟୁକୁ ଭୟ କରେ ନାହିଁ। ପ୍ରିୟ ପବିତ୍ରାତ୍ମା ପିତୃମାତୃଗଣ, ମୃତ୍ୟୁ ଆମକୁ କଣ କରିବ କି? ମୃତ୍ୟୁ କଣ ଅଟେ? ମୃତ୍ୟୁ ଭଗବାନଙ୍କର ଗୋଟିଏ ଦିବ୍ୟ ଶକ୍ତି ଅଟେ। ଆଉ ସେଇ ମୃତ୍ୟୁ ଆସିକରି କାହାକୁ ଗ୍ରାସ କରେ? ଶରୀରକୁ କେବଳ ଗ୍ରାସ କରି ନେଇଯାଏ, ଆମକୁ ଗ୍ରାସ କରିପାରିବ ନାହିଁ। ତେଣୁକରି ଭୀଷ୍ମଦେବ ଆଜି କହୁଛନ୍ତି, ପ୍ରଭୁ ଆସନ୍ତୁ, ପ୍ରାଣ ନିଅନ୍ତୁ, ମୋର କିଛି ମନରେ ଦୁଃଖ ନାହିଁ। ଚକ୍ର ଉଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ହରିବା ପାଇଁ ମୋର ପ୍ରାଣ, ମୁଁ ଏବେ ପଶିଲି ଶରଣ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
बोलिए श्री लक्ष्मी नारायण भगवान की ଆଉ ଭଗବାନଙ୍କର ଭକ୍ତ ଶିରୋମଣି ପିତାମହ।
ଜୟ ହୋ।